ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାମନ ଜନ୍ମ ନୀତି। ପବିତ୍ର ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ଗର୍ଭଗୃହରେ ଗୁପ୍ତ ନୀତି କରାଯାଇଥାଏ। ଜଗନ୍ନାଥ ସଂସ୍କୃତି ଆଧାରରେ ଏହି ନୀତି କରାଯାଉଥିବା ବେଳେ ମଧ୍ୟାହ୍ନ ଧୂପ ପରେ ବଡ଼ ଠାକୁରଙ୍କର ଏହି ନୀତି କରାଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ମଧ୍ୟାହ୍ନ ଧୂପ ପରେ ବାମନ ଜନ୍ମ ନୀତି କରାଯାଉଥିବାରୁ ଆଜି ବଡ଼ ଦେଉଳରେ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରାଣ କହେ, ଆଜିର ତିଥିରେ ବିଷ୍ଣୁ ବାମନ ଅବତାରରେ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଜି ଇସଲାମ ଧର୍ମର ପବିତ୍ର ଇଦୁଲ ଜୁହା। ଦେଶର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏକାଠି ନମାଜ ପାଠ କରିବା ପରେ ପରସ୍ପରକୁ ମୁବାରକ ଜଣାଇଛନ୍ତି ସମସ୍ତେ। ଆଜିର ଦିନକୁ ଇସଲାମ ଧର୍ମରେ ବଳିଦାନର ଦିନ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ବକ୍ରିଦ ବୋଲି କୁହାଯାଇଥାଏ। ରାଜ୍ୟର ବିଭିନ୍ନ ମସଜିଦରେ ମଧ୍ୟ ସକାଳୁ ସକାଳୁ ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ବରଗଡ଼ ଜିଲ୍ଲା ସରକାରୀ ଅଗ୍ନିଶମ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିବାସୀ ଦିଲୀପ କୁମାର ସେଠୀ ଜଣେ ଅବସରପ୍ରାପ୍ତ ସେନା। ତେବେ ତାଙ୍କର ଜଣେ ସହଯୋଗୀଙ୍କ ସହ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଘାସିଆନାଠାରେ ଏକ ଗ୍ୟାସ୍ ଗୋଦାମ ପାଇଁ ନୋ ଅବଜେକ୍ସନ ପ୍ରମାଣପତ୍ରର ଆବଶ୍ୟକତା ଥିବାରୁ ସେ ବାରମ୍ବାର ବରଗଡ଼ ଫାୟାର ଅଫିସକୁ ଦୌଡ଼ୁଥିଲେ। ତେବେ ପୂର୍ବରୁ ତାଙ୍କୁ ଅଧିକ ଟଙ୍କା ଦାବି କରିଆସୁଥିଲେ। ହେଲେ ପରେ 28,000 ଟଙ୍କା ଦେବାକୁ ସ୍ଥିର ହୋଇଥିଲା ବୋଲି କହିଛନ୍ତି ଦିଲୀପ କୁମାର ସେଠୀ। ତେବେ ଦିଲୀପ କୁମାର ସେଠୀଙ୍କୁ ବାରମ୍ବାର ଲାଞ୍ଚ ମାଗି ହଇରାଣ କରୁଥିବାରୁ ଅଗ୍ନିଶମ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସକୁ ଲିଖିତ ଅଭିଯୋଗ କରିଥିଲେ। ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରି ଲାଞ୍ଚ ଟଙ୍କା ଜବତ କରିବା ସହ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକକୁ ସବ୍ ଡିଭିଜନ ଓ ସବ୍ ଜଜ୍ କୋର୍ଟ ମାନ୍ୟତା ଦାବି ଏବେ ଉଗ୍ର ରୂପ ନେଇଛି। ଏହି ପ୍ରତିବାଦରେ ଗତକାଲି ବିଷମ କଟକ ନାଗରିକ ମଞ୍ଚ ଓ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଶତାଧିକ ଆନ୍ଦୋଳନକାରୀ ରାଜପଥ ଅବରୋଧ କରିବା ଯୋଗୁଁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବା ସହ ଯାନବାହନ ଚଳାଚଳ ଏକ ପ୍ରକାରର ଠପ୍ ହୋଇଯାଇଥିଲା। ଅନ୍ୟପଟେ ମୁନିଗୁଡ଼ା ବ୍ଲକକୁ ଏନ୍ଏସି ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ମୁନିଗୁଡ଼ା ବିକାଶ ପରିଷଦ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମଠାରେ ଶୁକ୍ରବାର ମଧ୍ୟାହ୍ନ ସମୟରେ ଭୂଷଣ ଷ୍ଟିଲ୍ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଉପଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବହୁ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନରେନ୍ଦ୍ରପୁର ଗ୍ରାମର କମ୍ପାନୀ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ସହାୟତାରେ ନିର୍ମାଣାଧୀନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ ରାସ୍ତା ଓ ଡ୍ରେନ୍ର ଦୁରାବସ୍ଥାକୁ ପରିଦର୍ଶନ କରିବା ସହ ବିଭାଗରେ ହୋଇଥିବା ଅନିୟମିତତା ସମ୍ପର୍କରେ ତଥ୍ୟ ଗ୍ରହଣ କରିବା ସହ ଭୂଷଣ କମ୍ପାନୀର ଖାମଖିଆଲି ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିଛି ଲୋକ କାଲିମେଳାରୁ ଗାଈ କିଣି ଘରସାପାଲିକୁ ଚାଲାଣ କରୁଥିବା ବେଳେ ଏମ୍ଭି 79ର କିଛି ଯୁବକଙ୍କ ହାବୁଡ଼ରେ ଧରା ପଡ଼ିଥିଲେ। ଏହାପରେ ସ୍ଥାନୀୟ ଗ୍ରାମର ଏକ କମିଟି ସେମାନଙ୍କଠାରୁ 5000 ଟଙ୍କା ଫାଇନ୍ ଆଦାୟ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତର ନୂଆ ବାରୁଡ଼ା ଗ୍ରାମ ନିକଟରେ ଥିବା ଲଙ୍କାଗଡ଼ ପାହାଡ଼ରୁ କିଛି ମାସ ତଳେ ବିରାଟ ପଥର ଖସି ଖଣ୍ଡ ବିଖଣ୍ଡିତ ହୋଇ କିଛି ଗଛ ସାହାଯ୍ୟରେ ଅଟକି ରହିଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଏହି ପଥର ଖସିବା ସମ୍ପର୍କରେ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯାହାକୁ ନେଇ ଗତକାଲି ଗ୍ରାମବାସୀ ଏକଜୁଟ ହୋଇ ଦଶପଲା ଭଞ୍ଜନଗର ମୁଖ୍ୟ ରାସ୍ତାକୁ 2 ଘଣ୍ଟା ଅବରୋଧ ରଖିଥିଲେ। ଏହି ଅବରୋଧ ଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ହଟିଥିଲା।